ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଏ ଝାଡୁକୁ ନେଇ। ଝାଡୁ କ'ଣ କରେ? ଆମ ଘରର ମଇଳାକୁ ଆକର୍ଷିତ କରି ବାହାରକୁ ଫିଙ୍ଗିଦିଏ। ବାହାରକୁ କରିବା ପାଇଁ ଘରର ମଇଳାକୁ ଆମେ ଝାଡୁ ବ୍ୟବହାର କରେ। କ'ଣ ଶିଖଉଛି ଝାଡୁ, ଶୁଣନ୍ତୁ। ଗୃହାନ୍ତର୍ମଳ ମାକୃଷ୍ୟ ବହିଃକ୍ଷିପତି ମାର୍ଜନୀ, ମନୋମଳ ବିନିକ୍ଷେପେ ବିବେକ ସ୍ୟାଦୁପସ୍କର। ମାର୍ଜନୀ ବୋଲେ ଝାଡୁ, ଉପସ୍କର ବୋଲେ ବି ଝାଡୁ। ଶାସ୍ତ୍ରକାର କହୁଛନ୍ତି, ଘରର ମଇଳାକୁ ଆକର୍ଷିତ କରି ବାହାରକୁ ଫୋପାଡ଼ିବା ପାଇଁ ବା ଫିଙ୍ଗିବା ପାଇଁ ଝାଡୁର ଆବଶ୍ୟକତା ଅଛି। ଯଦି ମନରେ ମଇଳା ଥାଏ, ମନ ମଇଳାକୁ ଓଳେଇବା ପାଇଁ କିଏ ଝାଡୁ ହବ? ଆସନ୍ତୁ, ମନ ମଇଳାକୁ ଓଳେଇବା ପାଇଁ ବିବେକକୁ ଝାଡୁ କରିବା। ବିବେକ ଝାଡୁ ଚଲେଇ ମନରେ ଯେତେ ମଇଳା ଅଛି ତାକୁ ସବୁ କାଢିବା। ଏବଂ ମନରୁ ମଇଳା କାଢିଲେ କ'ଣ ଲାଭ ହବ? ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ଯିଏ ନିର୍ମଳ ମନ ସେ ହିଁ ମତେ ପାଏ ବୋଲି ଭଗବାନ ନିଜେ ଘୋଷଣା କରିଛନ୍ତି ଶ୍ରୀରାମଚରିତ ମାନସରେ। ତେଣୁ ଆସନ୍ତୁ, ଆମ ମନକୁ ନିର୍ମଳ କରିବା ପାଇଁ ଯେତେ ମଇଳା ମନ ଭିତରେ ଅଛି, ବିବେକ ରୂପକ ଝାଡୁକୁ ଚଲେଇ ସବୁ ବହିଷ୍କୃତ କରିବା, ବାହାର କରିଦେବା, ଯେମିତି ଝାଡୁ ଘରର ମଇଳାକୁ ବାହାରକୁ କରୁଛି। ଆସନ୍ତୁ, ଜୀବନର ଏ ଶିକ୍ଷାକୁ ଝାଡୁଠାରୁ ଗ୍ରହଣ କରି, ଏକ ତୁଚ୍ଛ ବ୍ୟବହାର୍ଯ୍ୟ ଦ୍ରବ୍ୟ ଝାଡୁ ହେଲେ ବି ସେ ଆମକୁ ଏକ ଉଚ୍ଚକୋଟୀର ତତ୍ତ୍ୱକୁ, ଶିକ୍ଷାକୁ ଆମ ଆଗରେ ରଖୁଛି, ଯେଉଁଥିରେ ଆମେ ତାକୁ ବହିଷ୍କୃତ କରିବା ମଇଳାକୁ। ତେଣୁ ଆସନ୍ତୁ, ଝାଡୁ ଭଳି ବିବେକକୁ ଝାଡୁ କରି ଆମ ଜୀବନରେ ମନର ମଇଳାକୁ କାଢିବା ପାଇଁ ସମର୍ଥ ହେବା। ଜୟ ଜଗନ୍ନାଥ।